ପିଲାମାନେ, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁମେମାନେ ପରୀକ୍ଷା ସରିଗଲା, ବର୍ତ୍ତମାନ ହେଳା ନକରି ଆଜିଠାରୁ ଅଳ୍ପ ଅଳ୍ପ ମନ ଦେଇ ପଢ଼ୁଥିବ, ଅନଲାଇନ୍ରେ ପାଠ ପଢ଼ିବ। ଆସନ୍ତୁ ତାହେଲେ, ଯେଉଁ ତୁମେ ଆଜି ପରୀକ୍ଷା ଦେଲ SA 1, ବର୍ତ୍ତମାନ ଯେଉଁ ମେଟ୍ରିକ୍ ପିଲାମାନେ, 10 କ୍ଲାସ୍ର ପିଲାମାନେ ପରୀକ୍ଷା ଦେଲ, ତାର ହେଉଛି ସାଂସ୍କ୍ରିଟ ବିଷୟରେ ଆଜି ଥିଲା। ଆଜି ସାଂସ୍କ୍ରିଟ ବିଷୟରେ ଆମେ ବର୍ତ୍ତମାନ ଦେଖିନେବା ତାର କେଉଁ ଉତ୍ତରଟି ଠିକ୍ ହେବ। 1 ନମ୍ବରରୁ 50 ନମ୍ବର, 50ଟି ଅବଜେକ୍ଟିଭ ଆମେ ମିଳେଇ ନେବା, କିଏ କେତେ ନମ୍ବର ରଖିଛି ତାହା ଜାଣିନିଅ। ତେଣୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତୁମର ଡି, ତୁମର ହେଉଛି ବିଷହୀନ। ତାପରେ ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତୁମର ସି, ତୁମର ହେଲା ପୁତ୍କାର, ପୁତ୍କାର ହେଉଛି ଯେଉଁଟାକି ଫୁକାର, ଯେଉଁଟା କହୁଛନ୍ତି ଫୁତ୍କାର। ତାପରେ 3 ନମ୍ବରର ତୁମର ସଠିକ୍ ଉତ୍ତର ହେଉଛି ମୃଗୀ, ସି। ତାପରେ 4 ନମ୍ବରର ସଠିକ୍ ଉତ୍ତର ହେଉଛି ତୁମର ଡି, ଶିକ୍ଷୟିତ୍ରୀ। ତାପରେ 5 ନମ୍ବରର ସଠିକ୍ ଉତ୍ତର ହେଉଛି ଜବାନୀ, ସି। ତାପରେ 6 ନମ୍ବରର ସଠିକ୍ ଉତ୍ତର ହେଉଛି ତୁମର ଡି, କ୍ଷତ୍ରିୟୀ, କ୍ଷତ୍ରିୟୀ, ଡିଟି ସଠିକ୍ ଉତ୍ତର। ତାପରେ 7 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଗତବତୀ, ଗତବତୀ ବି। 7 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଗତବତୀ। ତାପରେ ତୁମେ ଦେଖିନିଅ 8 ନମ୍ବର, 8 ନମ୍ବର ମିଳେଇ ନିଅ। ତୁମର 8 ନମ୍ବର ସଠିକ୍ ଉତ୍ତର ହେଉଛି ବି, ନିଶା ମୁଖେ। ତାପରେ ତୁମର 9 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଦୃଷ୍ଟିଆହୀନ, ସି, ସିଟି ସଠିକ୍ ଉତ୍ତର। 10 ନମ୍ବରଟି ଆମେ ମେଳେଇ ନେବା, ତାର 10 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସେଟା ହେଉଛି ଷଷ୍ଠୀ ତତ୍ପୁରୁଷ। ତାପରେ 11 ନମ୍ବର ମିଳେଇ ନେବା, ତାର ସଠିକ୍ ଉତ୍ତର ହେଉଛି ବି, 11 ନମ୍ବରଟି ହେଉଛି ବି, ତାର ହେଉଛି କଲ୍ୟାଣାୟ ଇଦମ। ତାପରେ 12 ନମ୍ବର ମିଳେଇ ନେବା, 12 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ସେଟା ହେଉଛି ତୃତୀୟା ତତ୍ପୁରୁଷ। ତାପରେ 13 ନମ୍ବର ମିଳେଇ ନେବା, 13 ନମ୍ବରଟି ହେଉଛି ତୁମର ବି, ଧୌମ୍ୟଙ୍କର। ତାପରେ ଆମେ 14 ନମ୍ବର ମିଳେଇ ନେବା, 14 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସେଟା ହେଉଛି ତୁମର ଗୋରକ୍ଷଣ ପାଇଁ, ଗୋରକ୍ଷଣ ପାଇଁ। ତାପରେ 15 ନମ୍ବର ମିଳେଇ ଦେବା, 15 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସେଟା ହେଉଛି ତୁମର କ'ଣ ସନ୍ଧ୍ୟାରେ। ତାପରେ 16 ନମ୍ବର, 16 ନମ୍ବରଟି ହେଉଛି ଡି ସଠିକ୍ ଉତ୍ତର, ଭିକ୍ଷା ଦ୍ୱାରା। ତାପରେ 17 ନମ୍ବର ସଠିକ୍ ଉତ୍ତର ହେଉଛି ହୃଷ୍ଟପୃଷ୍ଟ, ବି। ତାପରେ 18 ନମ୍ବର ସଠିକ୍ ଉତ୍ତର ହେଉଛି କ୍ଷୁଧାର୍ଥ, ସି, ସିଟି ଠିକ୍ ଉତ୍ତର। 19 ନମ୍ବର ଠିକ୍ ଉତ୍ତର ହେଉଛି ଏ, କୂପରେ ବା କୂପେ। ତାପରେ 19 ନମ୍ବର ହେଉଛି ସଠିକ୍ ଉତ୍ତର କୂପେ। ତାପରେ 20 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଶିଷ୍ୟଙ୍କ, ସି। ତାପରେ 21 ନମ୍ବର ସଠିକ୍ ଉତ୍ତର ହେଉଛି ବି ଟି ସଠିକ୍ ଉତ୍ତର, ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ତାପରେ 22 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ସି, ଦୁଇ ସ୍ୱର୍ଗ ବୈଦ୍ୟ। ତାପରେ 23 ନମ୍ବର ସଠିକ୍ ଉତ୍ତର ହେଲା ପିଠା, ଯେଉଁଟାକି ଅପୁପମ, ବି। 23 ନମ୍ବର ହେଲା ବି, ପିଠା ଯେଉଁ ଓଡ଼ିଆରେ ଲେଖା ହେଇଛି ବା ଅପୁପମ ଲେଖା ହେଇଛି। ତାପରେ 24 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ସି, ଗୁରୁ ଭକ୍ତିରେ, ଗୁରୁ ଭକ୍ତ୍ୟା। ତାପରେ 25 ନମ୍ବରରେ ତୁମର ସଠିକ୍ ଉତ୍ତର ହେଉଛି ଡି, ଲବ୍ଧ ଚକ୍ଷୁ। ତାପରେ 26 ନମ୍ବର ସଠିକ୍ ଉତ୍ତର ହେଉଛି ସି, ହେଉଛି ସର୍ବଶାସ୍ତ୍ରଜ୍ଞ। 27 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ହେଉଛି ପ୍ରୀତିଯୁକ୍ତ। 28 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଯେଉଁଟାକି ମହାମାନବ ମାନେ, ମହାମାନବା, ମହାମାନବା। ତାପରେ 29 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଯେଉଁଟାକି ଅପରାଧମରୁ, ଅପରାଧମ, ଅମରାଧାମ, ଯେଉଁଟାକି ଅମର ଧାମରୁ, ଅମରଧାମ। ତାପରେ 30 ନମ୍ବର ହେଉଛି ବି, 30 ନମ୍ବର ସଠିକ୍ ଉତ୍ତର ବି, ଯେଉଁଟାକି ଭୁବନେଶ୍ୱରୀ ଲେଖା ହେଇଛି। ତାପରେ 31 ନମ୍ବରରେ ସଠିକ୍ ଉତ୍ତର ହେଉଛି ସି, ସିଟି ହେଉଛି ନରେନ୍ଦ୍ରନାଥ, ନରେନ୍ଦ୍ରନାଥ। 32 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ପୂର୍ଣ୍ଣ ବିଶ୍ୱାସ। ତାପରେ 33 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଯେଉଁଟାକି ତମେ କହିପାରିବ ସ୍ୱଜୀବନରେ, ସ୍ୱଜୀବନେ, ସ୍ୱଜୀବନେ। 34 ନମ୍ବର ହେଉଛି ବି, ଦୈବ ନିର୍ଦ୍ଦିଷ୍ଟ। 35 ନମ୍ବର ହେଉଛି ସଠିକ୍ ଉତ୍ତର ଏ, ବୁଦ୍ଧି। ତାପରେ 36 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଚିକାଗୋ। 37 ନମ୍ବର ସଠିକ୍ ଉତ୍ତର ହେଉଛି ବିଶ୍ୱ ବିଶ୍ରୁତ, ବିଶ୍ୱ ବିଶ୍ରୁତ, ବି, ବିଟି ସଠିକ୍ ଉତ୍ତର। ତାପରେ 38 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଦରିଦ୍ରମାନଙ୍କ, ଦରିଦ୍ରାଣମ। ତାପରେ 39 ନମ୍ବର ସଠିକ୍ ଉତ୍ତର ହେଉଛି ମାଙ୍କୁ, ମାତରମ, ସି। 39 ନମ୍ବରର ସଠିକ୍ ଉତ୍ତର ହେଉଛି ସି। ତାପରେ 40 ନମ୍ବର ସଠିକ୍ ଉତ୍ତର ହେଲା ଡି, ରାମକୃଷ୍ଣଙ୍କର, ରାମକୃଷ୍ଣସ୍ୟ। 41 ନମ୍ବର ସଠିକ୍ ଉତ୍ତର ହେଲା ତୁମର ଜୀବନ, ଜୀବନମ, ବି, 41 ବି। 42 ନମ୍ବର ସଠିକ୍ ଉତ୍ତର ହେଲା ସଫଳ, ସି, ସିଟି ସଠିକ୍ ଉତ୍ତର। ତାପରେ 43 ନମ୍ବର ସଠିକ୍ ଉତ୍ତର ହେଲା ତୁମର ବାନପ୍ରସ୍ଥ, ବି। 44 ନମ୍ବର ସଠିକ୍ ଉତ୍ତର ହେଲା ପର୍ବତ ଗୁମ୍ଫାରେ, ସିଟି ସଠିକ୍ ଉତ୍ତର।
45 ନମ୍ବର ବିଟି ସଠିକ ଉତ୍ତର ଏବଂ 46 ନମ୍ବରରେ ତମର ଏଟି ସଠିକ ଉତ୍ତର, ତାଙ୍କୁ ଖାଇ, ଯେଉଁଟାକି ତ ଭୁକ୍ତ୍ୱା। 47 ନମ୍ବର ସଠିକ ଉତ୍ତର ହେଲା ଡି, ଯେଉଁଟାକି ପରନିମିତ ବା ପରାର୍ଥ ଯେଉଁଟା ଦେଇଛି ଡିଟି। ଏବଂ 48 ନମ୍ବର ସଠିକ ଉତ୍ତର ହେଲା ବିଷଧର, ବି। 49 ଯେଉଁଟାକି 49, ତାର ହେଉଛି ସଠିକ ଉତ୍ତର ହେଲା ସି। ସିଟି ସଠିକ ଉତ୍ତର ହେଲା ସିଟି, ଏଇ ସିଟି ଯେଉଁଟାକି ଦେଇଛି ଦଂଶୁ ଥିଲା। 50 ନମ୍ବର ସଠିକ ଉତ୍ତର ହେଲା ବି, ଅହିଂସାର ବା ଅହିଂସାୟା, ଏଇଟା ହେଉଛି ସଠିକ ଉତ୍ତର। ଧନ୍ୟବାଦ ପିଲାମାନେ। ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ବିଶେଷ ଅନୁରୋଧ।